ଏବଂ ଆମର 2 ରାତି ମେଲୋଡି ମୁଖ୍ୟ ଆକର୍ଷଣ ରାନୀପଡ଼ା ସହିତ ନିଶା ମହାରଣା। ଏବଂ 11 ଟଙ୍କା ଚାନ୍ଦା।
ଆଉ ସାହୁ ଭାଉଜ ଆସିବେନି?
ସାହୁ ଭାଉଜ ଆସିଲେ ରହିବେନି। ଏବଂ 4 ରାତି ଆମର ଡ୍ୟାନ୍ସ ପ୍ରୋଗ୍ରାମ ତାଳି। 2 ରାତି ଆମର ମିଷ୍ଟର ଗଲା ଗଲା ଗୁଲୁଆ ଏବଂ ସାଲ ସାଲ ସୋନୁ ମନୁ କମେଡି ଆଉ ଆମ ରାଜା ଭାଇ ବ୍ଲଗ ଏଠି ଯୋଗ ଦେଇ ଆପଣମାନଙ୍କୁ ଖୁସି କରାଇବେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ମାନେ ଜଲ୍ଦି ଜଲ୍ଦି ଆମେ ଘରକୁ ପଳେଇ ଆସିଲେ। ଦେଖନ୍ତୁ, ମୋ ପୁଅ କେମିତି ନାଚୁଛି ଟେଙ୍ଗେ ଟେଙ୍ଗେ ଗୀତରେ।
ହେଲାନି, ଆଉ ଥରେ, ଆଉ ଥରେ। ହଁ, କରିପାରୁନା ଭଲସେ। ଆଉ ଟେଙ୍ଗେ ଟେଙ୍ଗେ ରେ ଟେଙ୍ଗେ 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 ଟେଙ୍ଗେ।
ଦେଖିପାରୁଥିବେ, ସିଏ ଗାଁରେ ରୁହେନି, ସେ ଯାଜପୁର ରୋଡ଼ରେ ରୁହେ। ତ ସେ ଆଜି ଆସିଛି।
ସୁନା ହେଟା ବା ଲୁଙ୍ଗି ଡ୍ୟାନ୍ସ, ସୁନା ଡ୍ୟାନ୍ସ କଣ?
ସେମାନେ ଘରୁ ଟିକେ ବାହାରିକି ଛକକୁ ପଳେଇ ଆସିଲି। ଦେଖନ୍ତୁ, ଛକ ପାଖରେ କୁକୁର ଛୁଆମାନେ ଶୋଇଛନ୍ତି, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ।
କେତେ ଭଲ ପାଇବା, ସ୍ନେହ, ମମତା, ଆଦର। ଟିକେ ବଡ଼ ହେଲା ପରେ ଗୋଟେ କୁତି ପାଇଁ ସବୁ କାମୁଡ଼ା ଝାମୁଡ଼ା। କଣ ଇଏ ସଂସାର?
ତ କୁନି କୁନି ଛୁଆମାନେ ଶୋଇଥିଲେ, ତ ତାଙ୍କ ପାଇଁ କିଛି ବିସ୍କୁଟ ଆଣିଲି, କାରଣ ସେ ଭୋକିଲାରେ ଶୋଇଥିଲେ। ତାଙ୍କ ମା କୁଆଡ଼େ ଛାଡ଼ିକି ଯାଇଥିଲେ। ସିଏ କେମିତି ଶୋଇଥିଲା ଆପଣ ଦେଖିଥିବେ। ତ ସେଥିପାଇଁ ତାଙ୍କୁ ମୁଁ ବିସ୍କୁଟ ଭାଙ୍ଗିକି ଦେଉଛି। ଗୋଟା ବିସ୍କୁଟ ଖାଇପାରୁନାହାନ୍ତି, ତ ତାଙ୍କୁ ଭାଙ୍ଗିକି ମୁଁ ଦେଉଛି, ତ ସେ ଟିକେ ଖାଇଦିଅନ୍ତୁ। ସାଙ୍ଗମାନେ, କେତେ କୁଆଡ଼େ ପଇସା ଉଡ଼ିଯାଉଛି, ପାନ, ସଫଲ, ଗୁଟକା, ମଦ, କେଉଁଥିରେ କ'ଣ କେତେ ପଇସା ଉଡ଼ିଯାଉଛି। ଟଙ୍କା 20 30ରେ ତାଙ୍କୁ ଖାଇବାକୁ ଦେଇଦେଲେ ଯେ ଆମ କତିରେ ସର୍ଟ ହେଇଯିବନି। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଯେଉଁଠି ବି ପଶୁ ପକ୍ଷୀ ଦେଖନ୍ତୁ, ଯଦି ଭୋକିଲା ଅଛି, ଯେତିକି ହଉ, 5 10 ଯେତିକି ଟଙ୍କାର ହଉ, ତାଙ୍କୁ କିଣିକି ଖାଇବାକୁ ଦିଅନ୍ତୁ, ସହଯୋଗ କରନ୍ତୁ। ଯେକୌଣସି ପଶୁ ହେଇଥାନ୍ତୁ କି ପକ୍ଷୀ ହେଇଥାନ୍ତୁ, ଯଦି କିଏ ଭୋକିଲା ଅଛନ୍ତି, ତାକୁ ଚେଷ୍ଟା କରନ୍ତୁ ତ କିଛି ତାଙ୍କୁ ଖୋଇବା ପାଇଁ। ତ ଚାଲନ୍ତୁ, ବହୁତ ସମୟ ହେଇଗଲା, ଏବେ ଆମ ଯାତ୍ରାକୁ ବାହାରିବା ଟାଇମ୍ ହେଇଗଲାଣି। ବର୍ତ୍ତମାନ ହେଇଗଲାଣି ଟାଇମ୍।
ତ ଗାଇସ୍, ଦେଖିପାରୁଥିବେ, ଭାଇ ମୋର ପହଞ୍ଚି ଯାଇଛନ୍ତି। ଆମ ପୁଅ ପିଲାମାନେ ରେଡି ହେଇସାରିଲେଣି। ଆଜି ହେଉଛି ଆମର ସେକେଣ୍ଡ ଦିନ, ମାନେ ଦ୍ୱିତୀୟ ରଜନୀ। କାଲି ଥିଲା ଲେଡିସ୍ ମାନଙ୍କର ଆଗେ ପ୍ରଥମ ଭଜନ, ଆଜି ଅଛି ଜେଣ୍ଟସ୍ ମାନଙ୍କର ପ୍ରଥମ ଭଜନ। ଦେଖିପାରୁଥିବେ, କୁନି କୁନି ଭାଇମାନେ ଅଛନ୍ତି। ଆଉ ଭାଇ ମୋର କିଛି କହିବେ କଣ ଯାତ୍ରା ପାଇଁ କୁହ।
ଯାତ୍ରା ତ ବହୁତ ବିଗତ ଦିନରୁ ଚାଲି ଆସିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଚାଲି ଯାଇଛି। ମାଆଙ୍କ ରକ୍ଷାକାଳୀ ମାଆଙ୍କ ଆଶୀର୍ବାଦରୁ ପ୍ରତ୍ୟେକ ବର୍ଷ କିଛି ନା କିଛି ସଫଳତା ଆଗେଇ ଚାଲିଛି। କୁନି କୁନି କଳାକାରମାନଙ୍କୁ ନେଇ ଆମ ସାରେ ନୂତନ ରେକର୍ଡ ଡ୍ୟାନ୍ସ ଶିଖଉଛନ୍ତି। ସେଇଟା ବହୁତ ଆନନ୍ଦ ଲାଗୁଛି। ଯେହେତୁ ଆମେ ସାରଙ୍କର ପାରିଶ୍ରମିକ ମୂଲ୍ୟ ନ ଦେଇପାରିଲେ ବି କିଛିଟା ଦେଇ ସାରଙ୍କୁ ଆମେ ସନ୍ତୁଷ୍ଟ କରୁଛୁ। ସେଇ ମା ରକ୍ଷାକାଳୀଙ୍କ ଇଚ୍ଛା। ମୁଁ ଆଉ କିଛି ନ କହିପାରି ଜୟ ମା ରକ୍ଷାକାଳୀ।
ଜୟ ମା ରକ୍ଷାକାଳୀ।
ଜୟ ମା ରକ୍ଷାକାଳୀ।
ଆମ ନାଟକର ଡାଇରେକ୍ସନ ମାଷ୍ଟର ଆମ ସାହାରେ, ଯାହାକୁ ଆମେ ଗୁରୁ ବୋଲି ମାନୁ, ସିଏ ବି ଆମ ସାଙ୍ଗରେ ଅଛନ୍ତି। ତ ଆଜି ଶେଷ ରଜନୀ, ତ ଏଇଟା ଆମର ଶେଷ ଭିଡ଼ିଓ। ତ ସାର୍ କିଛି କହିବେ ଆମ ନାଟକ ବିଷୟରେ, ଆମ ପିଲାମାନଙ୍କ ବିଷୟରେ?
ଭାଇ ଡ୍ୟାନ୍ସ ଡାଇରେକ୍ଟର ଆଉ ବଢ଼ିଆ ଡ୍ୟାନ୍ସ ଶିଖେଇଛି। ଛୋଟ ଛୋଟ ପିଲାମାନଙ୍କୁ ନେଇ ଡ୍ୟାନ୍ସ କରୁଛି। ନାଟକରେ ମଧ୍ୟ ନୃତ୍ୟ ନିର୍ଦ୍ଦେଶନା ଦେଇଛି। ଆଉ ମୁଁ ତ ନିଜେ ନିର୍ଦ୍ଦେଶନା ଦେଇଛି, ସେ ମୋ ସହିତ କାମ କରୁଛି। ବହୁତ।
କଣ ଆପଣମାନେ ଖୁସି ଅଛନ୍ତି ତ? କେତେ ମାତ୍ରାରେ ଖୁସି ଅଛନ୍ତି? ଖୁସିଟା କେମିତି ଜଣା ପଡ଼ିବ ଆଜ୍ଞା? ଆପଣମାନଙ୍କ କରତାଳି ଆସିଲେ ତାହେଲେ ଜାଣିବ ବାବା ଗଣେଶ ଆପଣମାନେ ଖୁସି ଅଛନ୍ତି ବୋଲି। ତ ମୋବାଇଲ ତାଳି ହଉ, ନହେଲେ ଖୁସି ହବ କେମିତି? ଆଉ କଣ ନାଚ ଗୀତ ଦେଖିବା ନା ନାଟକ ଦେଖିବା? ନାଟକ। ଧାନ କଟାକଟି ସରୁ, ଧାନ କାଟିବନି କଲେ କଲେ, ନଡା ଫିଙ୍ଗିବନି ତଲେ।
ହାତ ଠାରି ମତେ।
ସାଙ୍ଗମାନେ, ଗୀତ ବୋଲିକି ତ ଆସିଗଲି। ଗୀତଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, କାରଣ ମୁଁ ସିଙ୍ଗର ନୁହଁ, ତଥାପି ଚେଷ୍ଟା କରିଛି ଭଲ ଗାଇବା ପାଇଁ। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏଇ ଯେଉଁ ଲମ୍ବା ଲାଇନ୍ ଦେଖୁଛନ୍ତି, ଏସବୁ ନନଷ୍ଟପ୍ ପାଇଁ ରେଡ଼ି ହେଇଛନ୍ତି, ଦେଖନ୍ତୁ।
ମୁଁ ଏଠି କିଛି କହିମି। ଆମର ସାର୍ ବହୁତ କଷ୍ଟ କରିଛନ୍ତି, 8 ଦିନ ରହିକି କଷ୍ଟ କରିଛନ୍ତି। ଆମେ ଆଜି ନାଚ ପରିବେଷଣ ଦେଖେଇବୁ, ମୁଁ ଏତିକି କହୁଛି।
ଇଏ ଥିଲା ସାଙ୍ଗମାନେ ଛୋଟୁ, ଯିଏକି ମୋ ନଟଖଟ ଷ୍ଟୁଡେଣ୍ଟ। ଦେଖିପାରୁଥିବେ ଛୁଆମାନେ କେମିତି ସବୁ ଟାଇ ଟାଇ କରିଦେଉଛନ୍ତି ସମସ୍ତଙ୍କୁ। ସାଙ୍ଗମାନେ, ସକାଳ ତ ପାଇଗଲା, ନନଷ୍ଟପ୍ ଧମାକା ସରିଲା, ତ ମା କାଳୀଙ୍କ ଆମର ଭସାଣି ଆରମ୍ଭ ହେଲା। ଦେଖିପାରୁଥିବେ ମାଙ୍କର ଭସାଣି କେତେ ଧୁମଧାମରେ ଆମେ ଭସାଣି କରି ମାଆଙ୍କୁ ନେଉଛୁ। ତ ଚାଲନ୍ତୁ, ଭସାଣିର ପୁରା ମଜା ଆପଣଙ୍କୁ ଦେଉଛି। ସାଙ୍ଗମାନେ, ଦେଖିପାରୁଥିବେ ପୁରା ବ୍ରାସ୍ ପାର୍ଟି ଆସିଛି ଆଉ ସାଉଣ୍ଡଟା ଆପଣ ଜାଣିପାରୁଥିବେ।
କଷ୍ଟ ଲାଗିଲେ ଝିଅ ତା ଛାତିକୁ ମୁଁ ହଟ୍ କରୁଛି। ଆସୁଛି ଆସୁଛି, ଝାରଙ୍ଗା ମେଳ ଆସୁଛି।
ଝାଡ଼ା ମେଢ଼ ତ ଉଡୁଛି ଆଉ ନନା ଉଡ଼ିଲା, ଏଇଠି ଉଡ଼ିଲା।
ଆରେ ଭାଇ ଆସୁଛି, ଏ ଭାଇ କିଏ ଆସୁଛି? ଆମ ଝାଡ଼ଗାଁ ଟୋକା। ଆରେ ଆସୁଛି ଆମ ଝାଡ଼ଗାଁ ମେଢ଼ ଆସୁଛି, ଆରେ ଆସୁଛି ଝାଡ଼ଗାଁ ମେଢ଼ ଆସୁଛି। ଆଗରେ ପଛରେ ଗୋପାଳ ନାଚୁଛନ୍ତି, ଆଗରେ ପଛରେ ଗୋପାଳ ନାଚୁଛନ୍ତି। ହଁ, କଳା ଗାମୁଛା ତାଙ୍କୁ ଝାଡ଼ଗାଁ ମେଢ଼ ଆସୁଛି, ଆରେ ଆସୁଛି ଝାଡ଼ଗାଁ ମେଢ଼ ଆସୁଛି ରେ।
ତ ସାଙ୍ଗମାନେ, ତ ଆମର ତ ଭସାଣି ଏଇଠୁ ସରିବ, ତ ଆମ ଭିଡ଼ିଓ ବି ଏଇଠୁ ଆମେ ରଖିବା। ତ ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେମିତି କହିଥିଲି, ଆମ ଭସାଣି କେମିତି ଲାଗିଲା, ଆମ ଗାଁ ଯାତ୍ରା କେମିତି ଲାଗିଲା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣ ଦେଖିଥିବେ, ନିଶ୍ଚୟ ଜାଣିଥିବେ। ଆଉ ଖାସ୍ କରି ମୋ ଗୀତ ବୋଲାଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ଆମେ କରିବା ଏବେ ଭସାଣିର ଏଣ୍ଟରଟେନମେଣ୍ଟ।
ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଚାଲନ୍ତୁ, ଭସାଣିର ମଜା ନିଅନ୍ତୁ।
ଗାଡ଼ି ଟିକେ ବୁଲିଯାଉ, ବାଜିବ।